ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ବହୁତ ହି ସ୍ୱାଦିଷ୍ଟ ମିଠା ଆମ୍ବ ଆଚାରର ରେସିପି। ତେବେ ଡେରି କାହିଁକି, ଚାଲନ୍ତୁ ଷ୍ଟାର୍ଟ କରିବା। ନମସ୍କାର, ଆପଣଙ୍କୁ କାକୁଲିସ୍ କୁସିନାକୁ ବହୁତ ବହୁତ ସ୍ୱାଗତ। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ମୁଁ 2 କିଲୋ ଆମ୍ବ ନେଇଛି। କଞ୍ଚା ଆମ୍ବକୁ ଏଭଳିଆ ଚାରିଫାଳ କରିକି କାଟି ନେବେ। ମଝିରେ ଆମ୍ବର ଯେଉଁ କୋଇଲି ଥାଏ, ତାକୁ ବାହାର କରିନେବେ। ତ ଏଠି ଦେଖନ୍ତୁ, ଆମ୍ବକୁ ଭଲ ଭାବରେ ଧୋଇ ନେବା। ତାପରେ ସେଥିରେ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଦେଇଦେବା। ଏଇ ଆମ୍ବ ଆଚାରଟିକୁ ତିଆରି କରିବା ପାଇଁ ଆମ୍ବର ଚୋପା ଛଡ଼ାଇବା ଆବଶ୍ୟକତା ନାହିଁ। ତ ଏଠି ଦେଖନ୍ତୁ, ଏବେ ଆମେ ଏଥିରେ 2 ଚାମଚ ହଳଦୀ ଗୁଣ୍ଡ ଦେଇଦେବା ଆଉ ଏହାକୁ ଭଲ ଭାବରେ ଗୋଳେଇ ନେବା। ଆପଣ ଆମ୍ବ ଆଚାର ତିଆରି କଲା ବେଳକୁ ସବୁ ଜିନିଷ ମାପିକି ନେବେ, ତାହେଲେ ଆପଣଙ୍କର ଆମ୍ବ ଆଚାର ବହୁତ ଟେଷ୍ଟି ବନିବ। ତ ଏଠି ଦେଖନ୍ତୁ, ଆମ୍ବକୁ ହଳଦୀ ଲୁଣରେ ମୁଁ ଭଲ ଭାବରେ ଗୋଳେଇ ନେଲି। ଭଲ ଭାବରେ ଗୋଳେଇ ନେଲା ପରେ ଆମେ ଏହାକୁ ଗୋଟେ କୁଲାକୁ ଢାଳିଦେବା। ଆମ୍ବକୁ କୁଲାରେ ଢାଳିକି ଏହାକୁ ଭଲ ଭାବରେ ଚାରିପଟକୁ ଖେଳେଇ ନେବେ ଆଉ ଏହାକୁ 2 ଦିନ ପର୍ଯ୍ୟନ୍ତ ଖରାରେ ଶୁଖେଇବେ। ଆମ୍ବକୁ 2 ଦିନରୁ ଅଧିକ ଖରା ଦେବେନି, ନହେଲେ ଆଚାର ଟାଣ ହେଇଯିବ ଆଉ ଭଲ ହେବନି। ତ ଏଠି ଦେଖନ୍ତୁ, ମୁଁ ଏହାକୁ 2 ଦିନ ପାଇଁ ଖରାରେ ଶୁଖେଇ ନେଇଛି। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, 2 ଦିନ ପରେ ମୁଁ ଆମ୍ବକୁ ଦେଖାଉଛି। ଆମ୍ବ ଏଠି ଭଲ ଭାବରେ ଶୁଖିଗଲାଣି। ଆମ୍ବ ବେଶୀ ଶୁଖିଗଲେ ଆଚାର ଖାଇବାକୁ ଟାଣ ହେଇଯାଇଥାଏ, ତେଣୁ 2 ଦିନରୁ ଅଧିକ ଜମା ବି ଶୁଖେଇବେନି। ତେବେ ଚାଲନ୍ତୁ ଆମ୍ବ ଆଚାର ପାଇଁ ମସଲା ତିଆରି କରିବା। ତ ଏଠି ଦେଖନ୍ତୁ, ମୁଁ ଗୋଟେ ଫ୍ରାଇଂ ପ୍ୟାନ୍ ବସେଇଛି। ପ୍ୟାନ୍ରେ କିଛି ଶୁଖିଲା ଲଙ୍କା ଭାଜି ନେବା। ଆପଣ ଆଚାରକୁ ଯେତିକି ରାଗ କରିବା ପାଇଁ ଚାହୁଁଛନ୍ତି, ସେ ଅନୁସାରେ ଲଙ୍କା ନେବେ। ତ ଏଠି ମୁଁ 30ରୁ 40ଟା ଶୁଖିଲା ଲଙ୍କା ନେଇଛି। ଶୁଖିଲା ଲଙ୍କାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ବଢ଼ିଆ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଲଙ୍କା ବଢ଼ିଆ କ୍ରିସ୍ପି ହେଇଗଲା ପରେ ଏହାକୁ ଆମେ ଗୋଟେ ପ୍ଲେଟ୍ ଉପରକୁ କାଢ଼ି ନେବା। ତ ଏବେ ଆମେ ସେଇ ପ୍ୟାନ୍ରେ 2 ବଡ଼ ଚାମଚ ଗୋଟା ଜିରା ଦେଇଦେବା। ତା ସହିତ 2 ବଡ଼ ଚାମଚ ପାନମଧୁରୀ ଦେବା। ଆଉ ଆଚାର ମସଲାର ଫ୍ଲେଭରଟିକୁ ବଢ଼ାଇବା ପାଇଁ ଆଉ ବଢ଼ିଆ ବହଳିଆ ହେବା ପାଇଁ 2 ବଡ଼ ଚାମଚ ସୋରିଷ ଦେଇଦେବା। ସୋରିଷ ଏଠି ପୁରାପୁରି ଭାବରେ ଅପସନାଲ୍ ଅଛି, ଆପଣଙ୍କୁ ଯଦି ପସନ୍ଦ ତାହେଲେ ପକାଇବେ, ନହେଲେ ତ ସ୍କିପ୍ କରିଯିବେ। ତା ସହିତ ବଢ଼ିଆ ବାସ୍ନା ଆଣିବା ପାଇଁ ହାଫ୍ ଚାମଚ ମେଥି ଦେବା। ମେଥିର ପରିମାଣ ସବୁଠୁ ଅଳ୍ପ ଦେବେ, ନହେଲେ ଆଚାର ଖାଇବାକୁ ପିତା ଲାଗିବ। ତ ଏଠି ଦେଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏଇ ମସଲା ଗୁଡ଼ିକୁ ବଢ଼ିଆ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ତ ଏଠି ଦେଖନ୍ତୁ, ସବୁ ମସଲା ଭାଜି ହେଇଗଲାଣି। ଏବେ ଆମେ ଏହାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଏହାର ଗୋଟେ ପାଉଡ଼ର ତିଆରି କରିନେବା। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ମସଲା ଗୁଡ଼ିକ ଟିକେ ଥଣ୍ଡା ହେଇଗଲା ପରେ ଗୋଟେ ଛୋଟ ପଟ୍ରେ ଏହାର ଗୋଟେ ମୁଁ ପାଉଡ଼ର ତିଆରି କରିନେଇଛି। ଆଉ ପାଉଡ଼ରକୁ ଏକଦମ ଚିକଣ କରିବେନି। ତ ଏଠି ଦେଖନ୍ତୁ, ମୁଁ ଟିକେ ଖଦଡ଼ ରଖିକି ୟାକୁ ବାଟିଛି। ମସଲାକୁ ଏମିତି ଗୁଣ୍ଡ କଲେ ଆଚାର ଖାଇବାକୁ ଭଲ ଲାଗିବ। ତ ଏଠି ଦେଖନ୍ତୁ, 2 କିଲୋ ଆମ୍ବ ପାଇଁ ଏଠି ମୁଁ 200 ଗ୍ରାମର ସୋରିଷ ତେଲକୁ ଭଲ ଭାବରେ ଗରମ କରି ନେଉଛି। ତେଲଟି ଭଲ ଭାବରେ ଗରମ ହେଇକି ଧୂଆଁ ବାହାରିଗଲା ପରେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିକି ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ତ ଏଠି ଦେଖନ୍ତୁ, ମୁଁ ଗୋଟେ କଡ଼େଇରେ 1.5 କିଲୋ ଗୁଡ଼ ନେଇଛି। 2 କିଲୋ ଆମ୍ବ ପାଇଁ 1.5 କିଲୋ ଗୁଡ଼ ପୁରାପୁରି ପରଫେକ୍ଟ ହେବ। ତ ଏଠି ମୁଁ ନେଇଥିବା ଆମ୍ବ ଖଟା ବି ଅଛି, ଆଉ ଏତିକି ଆମ୍ବ ପାଇଁ ଏତିକି ଗୁଡ଼ ପୁରାପୁରି ପରଫେକ୍ଟ। ତ ଏଠି ଦେଖନ୍ତୁ, ଗ୍ୟାସର ଫ୍ଲେମ୍କୁ ହାଇରେ ରଖିକି ଗୁଡ଼ଟିକୁ ଆମେ ତରଳେଇବା ପାଇଁ ଛାଡ଼ିବା। ତ ଗୁଡ଼କୁ ମଝିରେ ମଝିରେ ଏମିତି ଟିକେ ଘାଣ୍ଟି ନେଉଥିବେ, ଯାହାଫଳରେ ଗୁଡ଼ ବହୁତ ଜଲ୍ଦି ତରଳିଯିବ। ଆଉ ଆପଣ ଯଦି ଶୁଖିଲା ଗୁଡ଼ ନେଉଛନ୍ତି, ତାହେଲେ ସେଥିରେ ହାଫ୍ କପ୍ ପାଣି ଦେଇକି ତାକୁ ତରଳେଇ ନେବେ। ଏଇଠି ମୁଁ ପାଣିଆ ଗୁଡ଼ ନେଇଛି, ସେଥିପାଇଁ ଏଥିରେ ଆଉ ପାଣି ଦେଇକି ତରଳେଇବା ପାଇଁ ପଡ଼ିଲାନି। ତ ଏଠି ଦେଖନ୍ତୁ, ଗୁଡ଼ଟି ଯେତେବେଳେ ଟକମକ ହେଇକି ଫୁଟିବା ଷ୍ଟାର୍ଟ କରିବ, ତାପରେ ସେଥିରେ ଶୁଖେଇକି ରଖିଥିବା ଆମ୍ବଟିକୁ ପକାଇ ନେବେ। ଗ୍ୟାସର ଫ୍ଲେମ୍କୁ ହାଇରେ ରଖିକି ଆମ୍ବଟିକୁ ଗୁଡ଼ ସହିତ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଏହି ଭିଡ଼ିଓଟିକୁ ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ପେଜ୍ଟିକୁ ଫଲୋ କରିନେବେ। ତ ଏଠି ଦେଖନ୍ତୁ, ଏବେ ଆମେ ଆମ୍ବ ଆଚାରରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଯେହେତୁ ଆମେ ଆମ୍ବକୁ ଶୁଖେଇଲା ବେଳକୁ ଲୁଣ ଦେଇଥିଲେ, ତେଣୁ ଲୁଣର ପରିମାଣ ବେଶୀ ଦେବେନି, କମେଇକି ଦେବେ। ତ ଏଠି ଦେଖନ୍ତୁ, ଏ ଆମ୍ବକୁ ଆମେ ଗୁଡ଼ ସହିତ ପ୍ରାୟ 2-3 ମିନିଟ୍ ପର୍ଯ୍ୟନ୍ତ ଟିକେ ଫୁଟେଇ ନେବା। ତାପରେ ସେଥିରେ ତିଆରି କରିକି ରଖିଥିବା ମସଲା ଗୁଣ୍ଡକୁ ପକାଇବା। ଗୁଡ଼କୁ ବେଶୀ ସମୟ ଯାଏଁ ଫୁଟେଇବେନି, ନହେଲେ ଗୁଡ଼ ପାଗ ହେଇଯିବ। ତ ଏଠି ଦେଖନ୍ତୁ, ମସଲା ଗୁଣ୍ଡ ପକାଇଲା ପରେ ଏହାକୁ ଆମେ ଭଲ ଭାବରେ ଗୋଳେଇ ଚାଲିବା। ତ ଏଠି ଦେଖନ୍ତୁ, ମସଲାକୁ ଗୁଡ଼ ସହିତ ମିକ୍ସ କରିନେଲା ପରେ ଏଥିରେ ଆମେ ପ୍ରିଜର୍ଭେଟିଭ୍ ପାଇଁ କିଛି ଭିନେଗାର ପକାଇବା। ଏଠି ମୁଁ ପ୍ରାୟ ପାଖାପାଖି 1 କପ୍ ଭିନେଗାର ଦେଇଛି। ଭିନେଗାର ଦେବା ଫଳରେ ଆପଣଙ୍କ ଆମ୍ବ ଆଚାର ବହୁ ଦିନ ପର୍ଯ୍ୟନ୍ତ ଷ୍ଟୋର୍ ହେଇକି ରହିପାରିବ, ଜମା ବି ଖରାପ ହେବନି। ଯଦି ଆପଣଙ୍କ ପାଖରେ ଭିନେଗାର ଥିବ, ତାହେଲେ ନିଶ୍ଚିତ ଭାବରେ ଆଡ଼୍ କରିବେ। ତ ଏଠି ଦେଖନ୍ତୁ, ଏସବୁକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏବେ ଏଥିରେ ଥଣ୍ଡା କରିକି ରଖିଥିବା ସୋରିଷ ତେଲଟିକୁ ପକାଇ ନେବା।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହି ରେସିପିଟିକୁ କେଉଁ ସହରରୁ, କେଉଁ ଗାଁରୁ ବା କେଉଁ ଦେଶରୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଯାହାଫଳରେ ମୁଁ ଆପଣଙ୍କୁ ଧନ୍ୟବାଦ ଦେଇପାରିବି। ତ ଏଠି ଦେଖନ୍ତୁ, ସୋରିଷ ତେଲ ଦେଲା ପରେ ଆମେ ଆଉ ଏହାକୁ ବେଶୀ ଫୁଟେଇବାନି, ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ତ ଏଠି ଆପଣ ଦେଖିକି ଜାଣିପାରୁଥିବେ, ଆଚାର ବହୁତ ପାଣିଆ ଜଣାପଡ଼ୁଛି। ଆଚାରକୁ ଦେଖିକି ଜମା ବ୍ୟସ୍ତ ହେବେନି କି ଏଇଟା ପାଣିଆ ହେଇଗଲା ବୋଲି, କାରଣ ଏଇଟା ଥଣ୍ଡା ହେଇଗଲା ପରେ ଏକଦମ ବହଳିଆ ହେଇଯିବ। ତ ଏଠି ଦେଖନ୍ତୁ, କିଛି ସମୟ ପରେ ଆଚାର ପୁରାପୁରି ଥଣ୍ଡା ହେଇଗଲାଣି। ଆଚାର ଥଣ୍ଡା ହେଇଗଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଆଚାରଟି ପୁରାପୁରି ପରଫେକ୍ଟ ଅଛି। ବର୍ଷେ ପର୍ଯ୍ୟନ୍ତ ଏ ଆଚାର ଜମା ବି ଖରାପ ହେବନି। ଆଚାର ଥଣ୍ଡା ହେଇଗଲା ପରେ ଆପଣ ଏହାକୁ ଗୋଟେ କାଚ ବୋତଲରେ ଷ୍ଟୋର୍ କରିକି ରଖନ୍ତୁ। ପୁଣି ଦେଖା ହେବା, ଧନ୍ୟବାଦ।